ତେଜିଲାଣି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାର ଓକିଲ ସଂଘ। ସମ୍ବଲପୁରଠୁ ସୋନପୁର, ବଲାଙ୍ଗୀରଠୁ ବରଗଡ଼ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ।
ଜୋର ଧରିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଠପ୍ ହୋଇଛି ପଶ୍ଚିମ ଓଡ଼ିଶା। 12 ଘଣ୍ଟିଆ ପାଇଁ ବନ୍ଦ ପାଳନ କରାଯାଇଛି। ଚକ ଅଖ ସବୁ ଜାମ୍। ଇଏ ହେଉଛି ସମ୍ବଲପୁରର ଚିତ୍ର। ଦୋକାନ ବଜାର ବନ୍ଦ ଅଛି। ଷ୍ଟେସନରେ ଅଟକି ରହିଥିଲା ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ସୁନ୍ଦରଗଡ଼ରେ ବି ବନ୍ଦର ପ୍ରଭାବ ବ୍ୟାପକ ଭାବେ ଦେଖିବାକୁ ମିଳିଥିଲା। ବିଶେଷ କରି ରାଉରକେଲାରେ ଓକିଲମାନେ ଏକାଠି ହୋଇ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଜନସାଧାରଣ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ସେହିପରି ଝାରସୁଗୁଡ଼ାର ବ୍ରଜରାଜନଗର, ବେଲପାହାଡ଼, ବନହରପାଲି, କୋଲାବିରା, ଲଇକେରା, ଲଖନପୁର ଆଦି ଅଞ୍ଚଳରେ ପିକେଟିଂ କରି ବନ୍ଦ ପାଳନ କରିଥିଲା ଆନ୍ଦୋଳନକାରୀ। ସ୍କୁଲ, କଲେଜ, ଦୋକାନ ବଜାର, ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବଲାଙ୍ଗୀରରେ ବର୍ଷାକୁ ଖାତିର ନକରି ବନ୍ଦକୁ ସଫଳ କରିବାକୁ ଆନ୍ଦୋଳନକାରୀମାନେ ଲାଗି ପଡ଼ିଥିଲେ। ଦେବଗଡ଼ ଜିଲ୍ଲାରେ ଓକିଲ ସଂଘ 49 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ଛକଠାରେ ରାସ୍ତା ଅବରୋଧ କରିବା ସହିତ ଧାରଣା ଦେଇଥିଲା। ବୌଦ୍ଧ, ନୂଆପଡ଼ା, ସୋନପୁର ସବୁଠାରେ ଗୋଟିଏ ସ୍ୱର ଶୁଣାଯାଇଥିଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ।
ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ୍ ସନ୍ଦୀପ ଅବସ୍ଥିର ନେତୃତ୍ୱରେ ଝାରସୁଗୁଡ଼ାରେ ଆମେ ବନ୍ଦ ପାଳନ କରୁଛୁ। ଝାରସୁଗୁଡ଼ା ଜିଲ୍ଲା ସବୁ ଜାଗାରେ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଏକ ନ୍ୟାୟସଙ୍ଗତ ଦାବି ଏବଂ ଦୀର୍ଘ ଦିନର ଦାବି। ଏ ଦାବିକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରି ଆସିଛନ୍ତି।
ଏ ଅଞ୍ଚଳର ଦାବି ପ୍ରତି ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଯେଉଁ ବୈମିତ୍ରକ ଭାବର ଯେଉଁ ପ୍ରଦର୍ଶନ କରାଯାଉଛି, ଓଡ଼ିଶା ମାନଚିତ୍ରରୁ ଏ ପଶ୍ଚିମ ଓଡ଼ିଶା ଅଲଗା ହେଇଯିବ।
ଦୀର୍ଘ ଦିନ ଧରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି ଆନ୍ଦୋଳନ ଚାଲିଛି। ତେବେ କଥା ଅଟକିଛି, କେଉଁଠି ହେବ ଏହି ସ୍ଥାୟୀ ବେଞ୍ଚ? ଏଣେ ଏହାକୁ ନେଇ ରାଜନୀତିର ଗୋଟି ମଧ୍ୟ କିଛି କମ୍ ଚାଲୁନି। ଆଉ ଆଜି ଯେତେବେଳେ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦର ପ୍ରଭାବ ଦେଖାଯାଇଥିଲା, ସେତେବେଳେ ରାଜଧାନୀରେ ନେତାଏ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପରେ ବାଜିଥିଲେ।
ଇଏ ଆନ୍ଦୋଳନ ବସ୍ତୁତ ପଶ୍ଚିମ ଓଡ଼ିଶାବାସୀ କରୁଛନ୍ତି, ଯେଉଁ ଆନ୍ଦୋଳନ ସାଙ୍ଗରେ ଓକିଲ ସମୂହର ସମର୍ଥନ ଅଛି। ଆନ୍ଦୋଳନର ଆଗ ଧାଡ଼ିରେ ତ ଲୋକ ଅଛନ୍ତି, ଯେଉଁମାନଙ୍କର ଗଣତନ୍ତ୍ରରେ ଆନ୍ଦୋଳନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି।
ପାଲ କମିଶନ ଯଶବନ୍ତ ସିଂଙ୍କ ରିପୋର୍ଟ ଅନୁଯାୟୀ ସରକାର ନିଷ୍ପତ୍ତି ନେବା କଥା। ଲେଖିବେ ହାଇକୋର୍ଟକୁ, 15 ଦିନ ଭିତରେ ତମେ ରିପୋର୍ଟ ଦିଅ, କୋର୍ଟ ହେବା ଦରକାର, କିପରି ହେବା ଦରକାର, ତାର ଟୋଟାଲି ତାକୁ ଗୋଟେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିକି ଦିଅ ବୋଲେ ହେଇଥାନ୍ତା। ସରକାର ଆଜି ସୁଦ୍ଧା ହାଇକୋର୍ଟକୁ ଚିଠି ଲେଖୁନାହାନ୍ତି, କୋର୍ଟ ହେବ ପାର୍ଟିକୁଲାର ତମେ ଜାଗା କରିକି ଦିଅ ବୋଲିକିରି।
ତା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି, ଆବଶ୍ୟକ କରାଯାଉଛି, ତା ପାଇଁ ଆମେ ଷ୍ଟେପ୍ ନେଉଛୁ।
ଅନେକ ବନ୍ଦ ପାଳନ ହେଲାଣି। ବନ୍ଦର ପ୍ରଭାବ ମଧ୍ୟ ସ୍ପଷ୍ଟ କରୁଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କେତେ ଜରୁରୀ। ତୁରନ୍ତ ଏନେଇ ସରକାର ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି ଲୋକେ। Bureau report, News 7।